ଦୁର୍ଗମ ଅଞ୍ଚଳରେ ପାଣି ସମସ୍ୟା, ଝରଣା ପାଣିରେ ମେଣ୍ଟୁଛି ଶୋଷ। ଚିରସ୍ରୋତା ଝରଣା ହିଁ ବର୍ଷସାରା ସାହା ଭରସା ସାଜିଛି ଗ୍ରାମବାସୀଙ୍କର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସାନବାର୍ଲି ପଞ୍ଚାୟତ ଅନ୍ତର୍ଗତ ବଡ଼ବାର୍ଲି ଗ୍ରାମରେ ପାଣିର ଏକ ଅଭାବନୀୟ ସମସ୍ୟା ଦେଖାଦେଇଛି। ଏଠାରେ ପ୍ରାୟ 1000 ଲୋକ ବାସ କରୁଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ପାନୀୟ ଜଳ ପାଇଁ ସଂଗ୍ରାମ କରୁଛନ୍ତି। ସଂଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସେମାନେ ଏକ ଝରଣା ଉପରେ ନିର୍ଭର କରୁଛନ୍ତି। ଝରଣାରୁ ଏକ ପାଇପ୍ ଯୋଗେ ପାଣି ସଂଗ୍ରହ କରି ଘରକୁ ନେବା ପରେ ମହିଳାମାନଙ୍କୁ 100 ଫୁଟ ଉଚ୍ଚର ପାହାଡ଼ ଚଢ଼ିବାକୁ ପଡ଼ୁଛି। ଗାଁରେ ନଳକୂଅ ଖୋଳାଯାଇଥିଲେ ମଧ୍ୟ ତାହା ଅଳ୍ପ ଦିନ ପରେ କାର୍ଯ୍ୟକାରୀ ହେଉନାହିଁ। ଏହା ସହ ବସୁଧା ଜଳ ଯୋଜନାରେ ଟାଙ୍କି ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ସକ୍ରିୟ ହୋଇନାହିଁ। ଏହି ଝରଣା ପାଣିକୁ ପିଇ ଗ୍ରାମବାସୀ ଅନେକ ସମୟରେ ରୋଗାକ୍ରାନ୍ତ ହେଉଥିବା ମଧ୍ୟ ପ୍ରକାଶ କରିଛନ୍ତି। ପ୍ରଶାସନ ଓ ଜନପ୍ରତିନିଧିମାନେ ଅନେକ ଥର ଗ୍ରାମକୁ ଆସି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହୋଇନାହିଁ।
ମୋର ପରିଚୟ ସୁଧୀର ନାୟକ, ବଡ଼ବାର୍ଲି ଗାଁ। ବଡ଼ବାର୍ଲିରେ ପାଣି ସମସ୍ୟା ରହିଛି। ପାଣି ପିଇବା ପାଇଁ ଆମକୁ ନାହିଁ। ଆମେ ଝରଣା ପାଣି ପିଇକି ସବୁବେଳେ ମ୍ୟାଲେରିଆ, ଝାଡ଼ା, ବାନ୍ତିରେ ଗାଁଟା ସାରା ଲୋକ ଅସୁବିଧାରେ ପଡ଼ୁଛୁ, ରୋଗରେ ପଡ଼ି ଆମେ ବିକଳରେ ଅଛୁ। ଆଉ ପାଣି ପାଇଁ ଝରଣା ପାଣି ପିଉଛୁ। ଆଉ ସେ ଝରଣା ପାଣି ମଧ୍ୟ ଶୁଖି ଗଲେ ଆମେ ବହୁତ ହଇରାଣ ହେଉଛୁ। ସେ ନୂଆଗୁଡ଼ା, ସାନବାର୍ଲି ଯାଇ ପାଣି ଆଣୁଛୁ ବହୁତ କଷ୍ଟରେ। ବଡ଼ବାର୍ଲି ତ ଲୋକ ସଂଖ୍ୟା 1000 ଜନସଂଖ୍ୟା ଅଛୁ। ପିଇବା ପାଣି ସେ ଗାଁରେ ଗଲେ ମଧ୍ୟ ଦେଉନାହାନ୍ତି। ଆମେ ଏଇ ଗୋଟେ ସପ୍ତାହ ତଳେ ସାନବାର୍ଲି ହାଇସ୍କୁଲରେ ପାଣି ପାଇଁ ହେଡ଼ମାଷ୍ଟର ସହିତ ଗଣ୍ଡଗୋଳ ହେଇଥିଲୁ। ପାଣି ପାଇଁ ଯାଇଥିଲୁ, ନାଇଁ କରେଣ୍ଟ ଚାର୍ଜ ଅଧିକ ହେବ, ତାପରେ ସେ ଟ୍ରାନ୍ସମିଟର ପଡ଼ିଯିବ, ଦେବୁ ନାହିଁ କହୁଥିଲେ। ବେଶୀ ଗଣ୍ଡଗୋଳ ହେଲା ପରେ ଅଳ୍ପ ଦେଲେ। ପ୍ରଶାସନକୁ ବହୁତ ଥର ଜଣାଇଛୁ, ବହୁତ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ସେ ଯେଉଁ ଟାଙ୍କି ଗୋଟେ ବନାଇଛନ୍ତି, ସେ ଟାଙ୍କିକୁ ଏକା ଦେଖାଉଛନ୍ତି।
ଦୟାଶୀଳ ନାଗ, ବଡ଼ବାରି ଲୋକ। ବହୁତ କରି ନାଇକି ପାଣିର ଅସୁବିଧା ଅଛି ଆଜ୍ଞା ଏ ଗାଁରେ। ଦରକାର ଆମର ଗାଁରେ ନାଇକି 1000 ପରିବାର ଅଧିକ ହେବେ ଲୋକ ସଂଖ୍ୟା ଯେ ନାଇକି ଆମର ଏ ଡଙ୍ଗା ଘାଟ ବୋଲି ଗୋଟେ ଜାଗା ଅଛି, ଏଇଟା ଅଧା କିଲୋମିଟର ପରି ହେବ। ଆର୍ ସେ ଭିତରେ ନାଇକି ଆମର ଘାଟି ଗୋଟେ 50 ମିଟର ପରି ହେବ। ଏଠି ଆସିବେ ଆରେ ଆମର ମାଇକିଣା ମାନେ ବେଶୀ କଷ୍ଟରେ ନେଉଛନ୍ତି ପାଣି ମାନେ। ପାଣି ସୁବିଧା ସବୁ ଆଡ଼େ ହେଲା, ଏଇଠି ଆମର ଏ ଜାଗାରେ ହଉନାହିଁ। ଯେତେ ପ୍ରଶାସନକୁ କହିଲେ ଶୁଣୁନାହାନ୍ତି କି ଆମର ରାଜନେତା ମାନଙ୍କୁ କହିଲେ ଶୁଣୁନାହାନ୍ତି। ଆଜି ହେବ କାଲି ହେବ ବୋଲି ଖାଲି ଫଟୋ ବୋଲି ଠକୁଛନ୍ତି।
ପାଣି ଅସୁବିଧା ହେଇଛି। ପାଣି କାଜେ ଏକା ଆମେ ବେଶୀ ଡଣ୍ଡ। ଯୁବାଟେ ଗଲେ ମିଶା ହୁଡ଼ା ଶୁନି କରି ଜାନି ସେଇ ଗଲେ ମିଶା ହୁଡ଼ା ଶୁଣବାର। ଇତି ଆଇଲେ ମିଶା ପାଣି ଡୋକରା ଡୋକରି ଲୋକ ଚେଗାଇବାଟା। ଆର୍ କିଛି ଆମକେ ଅସୁବିଧା ନେଇ। ପାଣି ଏକା ଆମକେ ଦରକାର। କେନ୍ତି କରି ନେବୁ ତା ସେ ନାଲା ଗୋଟେ ପକାଇଲୁ ଅଛି କାଜେ ଝାରି କରି ମିଶା ନି କରି ଖାଇବୁ ଅଛି ଏ ଝରନ ଭିତରେ। ଆର୍ କିଛି ଆମକେ ଅସୁବିଧା ହେବାର ନାଇଁ।
ମୋର ନା ସନାଇ ହରିଜନ, ବଡ଼ବାର୍ଲି। ପାନି କାଇ କେମିତି କରି ପାଣି ନେବୁ ଅଛି? ଜଙ୍ଗଲ ଭିତରେ ପାଇପ ଲଗାଇ ପାଣି ଭଇବୁ ଅଛି। ଝରଣା ପାଣି କେ ପାଣି ପିଉଛୁ। ସେଇନୁ କେତେ କିଲୋମିଟର ହେବ? ଅଧା କିଲୋମିଟର ହେବ। କେମିତି ଅସୁବିଧା, ପର୍ବତ ଯାଇକି ପାଣି ନେବା। ସରକାରକୁ ଦାବି କରୁଅଛୁ, ପାଣି ଯୋଗାଇ ଦେଲେ ଭଲ ହେତା।
ତେଣୁ ଗ୍ରାମବାସୀ ପ୍ରଶାସନ ନିକଟରେ ନିଜର ପାନୀୟ ଜଳ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଦାବି ଜଣାଇଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।